ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. Happy Dussehra. ତ ସାଙ୍ଗମାନେ, ଆଜି ହେଉଛି ଦଶହରା। ତ ଦଶହରା ସ୍ପେଶାଲ ଆମ ଘରେ ପୂଜା ବିଧି ହେବ। ପୁରା ଗାଡ଼ି ସାଇକେଲର ସବୁ ଲୁହା ଲାଙ୍ଗାଡ଼ ଯାହା ବି କିଛି ଅଛି। ଆଉ ଆପଣମାନଙ୍କ ଘରେ ମଧ୍ୟ ତ ହେଉଥିବ। ଆଉ ଖଡ଼ଗପୁରରେ ନା ବିଶ୍ୱକର୍ମା ପୂଜା ଟାଇମ୍ରେ ହିଁ ସବୁ କରିଦେଉଛନ୍ତି, ଆଉ ଏଇଠି କିଏ କରୁନାହାନ୍ତି ବାଇକ୍ର ପୂଜା। ତ ଆମେ ଭାବିଥିଲୁ ଯେ ଆମେ ଦଶହରାରେ କରିବୁ କି, ମୋର ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ କରିନଥିଲି। ତ ଏବେ ମୁଁ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ହବି ମଧ୍ୟ ଆଗକୁ ଆଗକୁ ଆପଣମାନେ ବ୍ଲଗ୍ ଦେଖନ୍ତୁ। ସିଏ ମଧ୍ୟ ଆଜି ରାବଣ ଦହନ ଅଛି, ରାବଣ ପୋଡ଼ା, ସେଇଟା ମଧ୍ୟ ସିଏ ଆପଣମାନଙ୍କୁ ଦେଖେଇବ। ଆଜିର ବ୍ଲଗ୍ଟା ଏମିତି ସବୁ ପୂଜା ବିଧିରେ ହିଁ ଦେଖେଇବେ ଆପଣମାନଙ୍କୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ କିଛି ଏମିତି ସଜେଇଛି ଆଉ ସବୁ ଫଳ ପ୍ରସାଦ। ଆଉ ଏପଟେ ରହିଲା ଗୋଟେ କୁମ୍ବଡ଼ି ବସେଇଛି ମୁଁ ଏମିତି ଛୋଟ ଆକାରରେ। ମୁଁ ତ ବାଇକ୍ ଆଉ ସାଇକେଲ ପୂଜା କରିବି, ତ ସେଥିପାଇଁ ମୁଁ କିଛି ବି ବଡ଼ ଆକାରରେ କରିନି। ଆଉ ଆମର ଯେଉଁ ଦୁର୍ଗା ମା ଆଉ ଶଙ୍କର ଭଗବାନ, ମାନେ ଶିବ ଭଗବାନ, ତାଙ୍କ ଦୁଇ ଜଣ ଯାକ ରଖିଛି ଏମିତି। ଆଉ ଫଟୋ ମଧ୍ୟ ମା ଦୁର୍ଗାଙ୍କର ରଖିଛି। ଆଉ ଏପଟେ ମୋର ଯେତିକି ଅସ୍ତ୍ର ଶସ୍ତ୍ର ଘରର, ଯେମିତିକି ହବିଙ୍କର ସେସବୁ ପ୍ଲେଟ୍ ଯାକ ଆଉ ରଡ଼୍, ଆଉ ମୋର ଏଇଟା ପନିକି, ଆଉ ଏଇଠି ଗୋଟେ ରଖିଛି କାକୁଡ଼ି ଗୋଟେ ଛେଦ ପକେଇବା ପାଇଁ। ଆଉ ଯାହା କିଛି ଲାଗିବ ପୂଜାର ସାମଗ୍ରୀ, ସେସବୁ ମଧ୍ୟ ରଖିଛି। ଆଉ ମୁଁ ଅଲରେଡ଼ି ସବୁ କରିଦେଇଥିଲି, କାହିଁକି କହିଲେ ହବି ଗାଧୋଇବାକୁ ପଳେଇଥିଲେ ଆଉ ତାଙ୍କେ ଆଉ ସୁଟ୍ କରିନି। ଆଉ ମୋ କାମ ତ ମୁଁ କରି ଚାଲିବି ନା, କାହିଁକି କହିଲେ ମୁଁ ତ ମୋର ଟାଇମ୍ ବି ତ ମୋତେ ରାନ୍ଧା ବଢ଼ା ସବୁ କିଛି କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ପକେଇକି ସିନ୍ଦୁରଟାକୁ ଗୋଳେଇ ଦେଲି। ଆଉ ସିନ୍ଦୁର ତ ଆମର ଲାଗିବ ସବୁ ସାମାନରେ, ମାନେ ଯାହାକି ଘରେ ଟିଭି, ଫ୍ରିଜ୍, ଫ୍ୟାନ୍, ଯାହା କିଛି ଲୁହା ସାମାନ, ସେସବୁ ଆମର ତ ଆଜି ପୂଜା ହେବ। ଆହୁରି ମୋର ସିଲେଇ ମେସିନ୍ଟା ବି ଅଛି। ଆଉ ସେ ସବୁରେ ଘରେ ବୁଲି ବୁଲିକି ସବୁଆଡ଼େ ଲଗେଇଦେବି। ଆଉ ଲେମ୍ବୁ ଜାରରେ ମଧ୍ୟ ଲାଗିବ। ଆଉ ଗୋଟେ ଗୋଟେ ଲେମ୍ବୁ ନା ମୁଁ ତ ବାନ୍ଧିବି, ଆଉ ଗୋଟେ ଗୋଟେ ଲେମ୍ବୁରେ ମୁଁ ଛେଦ, ମାନେ ଗାଡ଼ିର ଯେଉଁ ଚକ ତଳେ ରଖାହେଉଛି ସେମିତି ରଖାହେବ। ଆଉ କାକୁଡ଼ିଟାକୁ ମଧ୍ୟ ଟିକେ ସିନ୍ଦୁର ଲଗେଇଦେବି। ଆଉ ସିଏ ବି ଛେଦ ପଡ଼ିବା ପାଇଁ ଏମିତି କିଛି ଲଗାହେବ ତାକୁ। ହେଇଗଲା, ଏବେ ଦୀପ ଫିପ ଜଳେଇକି ମାଆଙ୍କୁ ପୂଜା କରିବି। ଆମର ଦଶହରା ପୂଜା ତ ଏମିତି ଆଗା ହେଉଛି ନା ସାଙ୍ଗମାନେ। ଆଉ ବ୍ରହ୍ମପୁରରେ ତ ବହୁତ ଧୁମଧାମରେ ହେଉଥିବ, ମୁଁ ତ ମିସ୍ କରୁଛି ଏସବୁ। ଆଉ ଆମର ତ କାର୍ ବି ଅଛି, ତ ଆମ ଶ୍ୱଶୁର ମୋତେ ବହୁତ ମନେ ପକାଉଥିବ ସାଙ୍ଗମାନେ, ଜାଣିଛନ୍ତି ନା? ଆମ ଘରେ ନା ଏସବୁ ମୁଁ କରିବାର। ଆଉ ମୋ ଶାଶୁ ଟିକେ ବିରକ୍ତିଆ ହେଇଯାଉ, ସିଏ ଟିକେ ନବରାତ୍ରି ପୂଜା ବସେଇବାର ନା, ତ ସେଥିପାଇଁ ସିଏ ଏତେ କରିପାରିବାର ନାହିଁ, ତ ମୁଁ ଆଗା ସବୁ କରିବାର ସାଙ୍ଗମାନେ। ଆଉ ମୁଁ ତ ଘରେ ସବୁ ପୂଜାବିଧି କରୁଛି। ଆଉ ହବିଙ୍କୁ କହିଲି ତା ଟାୟାରରେ ତାକୁ ହଳଦୀ ଚନ୍ଦନ ସବୁ ଲଗା କହିକି। ଆଉ ସେ ତ ଗାଡ଼ିଟା ଆଉ ବାଇକ୍ଟା ଅଲରେଡ଼ି ଧୋଇ ସାରିଲାଣି। ଆଉ ଏଇଟା କରିଲା ପରେ ଆରମାନର ସାଇକେଲଟାକୁ ମଧ୍ୟ ଲଗାହବ। ଆଉ ସିଏ ଏପଟେ କରୁ, ମୁଁ ଘରର କରି, ଆମେ ଦୁଇ ଜଣ ମିଶିକି କରିଦେଉଛୁ। ଆଉ ସିଏ ତ ଆଜି ଭକତ ବାମୁଣ ହେଇଯାଇଛି, ମନ୍ତ୍ର ମନ୍ତ୍ର ଟିକେ କହିବାର ହେଲା ହଉନି। ହଉ, ଆଉ ଯାହା କରୁଛି କରନ୍ତୁ। ଆଉ
ଏ ଗାଡ଼ିର ନମ୍ବରଟା ଦେଖ ସାଙ୍ଗମାନେ, ଗାଡ଼ିର ନମ୍ବରଟା ଦେଖ। ଏ ଗାଡ଼ିଟା ଓଡ଼ିଶାରୁ ଆଣିଥିଲୁ, ଆମ ବାପାର ଗାଡ଼ିଟା। ମୋର R15 ଥିଲା, ସେ ବାଇକ୍ଟା ମୁଁ ବିକିଦେଲି, ମାନେ କିଛି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଘରର। ମୁଁ ଆପଣମାନଙ୍କୁ ଜଣେଇ ରହି ତ ପୂଜାଟା ସରିଲା ପରେ। ଆମ ବାପା ଦେଇଛି ମୋତେ ଏ ବାଇକ୍ଟା ଚଲା କହିକି ଆଉ।
ଏବେ ଟିକେ ଝୁଣା ମାରୁଛୁ ସାଙ୍ଗମାନେ। ଝୁଣା ମାରିଲା ପରେ, ଏଠି ପୂଜା ସରିଲା ପରେ ଯିବୁ ବାହାରକୁ, ଯାଇ ଗାଡ଼ିଟାକୁ ପୂଜା କରିବୁ। ମୁଁ ତ ବାମଣ ବନିଯାଇଛି ମା ଦୁର୍ଗା ମାଙ୍କ ଦୟାରୁ।
ଏମିତି ରହିଗଲି ନା। ଗୋଟେ ରଙ୍ଗ କନାରେ ଲେମ୍ବୁଡ଼ା ଆଉ ଟିକେ ଫୁଲ ଏମିତି ମିଶେଇକି ବାନ୍ଧିଦେବି। ବାନ୍ଧିଲା ପରେ ଆମେ ବାଇକ୍ରେ ବାନ୍ଧୁଛୁ। ଆଉ ଆପଣମାନେ କ'ଣ ବାନ୍ଧୁଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଇୟର୍ ମୁଁ ସେମିତି କରିବି। ଆଉ ତାପରେ ଏଥିରେ ଏଡ଼୍ କରିଦେବି 2ଟା ଚୁଡ଼ି। ମା ଦୁର୍ଗାଙ୍କୁ ତ ତାଙ୍କର ସିଙ୍ଗାର ସାମାନ ଦିଆଯାଉଛି, ତ ଚୁଡ଼ି ମୁଁ ଏଡ଼୍ କରିଛି ଏଥିରେ। ଏଟାକୁ ଏମିତି ବାନ୍ଧିଦେବି। ଏବେ ଆରମାନର ସାଇକେଲଟାକୁ ମଧ୍ୟ ହଳଦୀ ସିନ୍ଦୁର ଲଗାଇ ଯାଉଛି। ହେଲା, ହେଇଗଲା। ଚାବି।
ଲେମ୍ବୁ ଚକଡ଼ା ହବ।
ହଁ, ସବୁ ଲେମ୍ବୁ ଯାହା ରଖିବା।
ରହିଥା ଆଗେ, ଗାଡ଼ିଟା ଷ୍ଟାଣ୍ଡରୁ କାଟି ସାରୁ। ସାଙ୍ଗମାନେ, ଆମର ପୂଜା ସରିଲା। ଆଉ ଘରେ ପୂଜା, ସେ ଲୁହା ଏସବୁ ତ ପୂଜା କରିବାର ନିୟମ ଅଛି ଦୁର୍ଗା ପୂଜାରେ, ତ ସେଥିପାଇଁ କହି ସବୁ ପୂଜା ପାଠ ସରିଲା। ତ ମୋର ସେ ଗାଡ଼ି ବିଷୟରେ ଆପଣମାନଙ୍କୁ ମୁଁ ଫଟୋ ଟିକେ ରଖିଦିଏ, ଆପଣମାନେ ନିଶ୍ଚୟ ଦେଖିବେ। ମୋର R15 bike ଥିଲା, ହେଲା। ଆଉ ସେ ବାଇକ୍ଟାକୁ କହିଲେ ମୌସୁମୀର ଯେତେବେଳେ ମୋ ସାନ ଗୁଗଲ ଥିଲା, ତାର ଡେଲିଭରି ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥି ଯୋଗୁଁ କହି ମୋତେ ବିକିବାକୁ ପଡ଼ିଲା। ମନ ବେଶୀ ଦୁଃଖ ଅଛି। ଆଉ ତାର ଫ୍ୟାମିଲି ଅପରେସନ୍ ବି ହେଲା, ତ ସେଥିପାଇଁ କହିକି ଟିକେ ପ୍ରୋବ୍ଲେମ୍ ହେଲା। ଆଉ କୁଆଡ଼େ କରିବି କ'ଣ କରିବି କହିକି ସେ R15 ବାଇକ୍ଟା ମୁଁ ବିକିଦେଲି। କାହିଁକି କହିଲେ ଆମ ମମି ବି ମୋତେ ସପୋର୍ଟ କରଲା, ସେମିତି କିଛି ନାହିଁ, ମାନେ ମୋତେ ଭଲ ଲାଗିଲାନି ନିଜକୁ ଗୋଟେ ନେବା ପାଇଁ, ତାଙ୍କେ ଦବ ବୋଲି କହିଲା। ଆଉ ସେତେବେଳେ ମୁଁ ଏକିଲା ଯେଉଁ ଯେତିକି ଝେଲିଛି ନା ସାଙ୍ଗମାନେ, ମୁଁ ଆଜି ବି ସେ ଦିନ ଭାବିଲେ ମୋତେ ଏତେ ଦୁଃଖ ଲାଗୁଛି। ଇଆଡ଼େ ଥଣ୍ଡା ଦିନ, ଇଆଡ଼େ 2-2ଟା ପିଲାକୁ ମୁଁ ଧରିକି ସ୍କୁଲ ଛାଡ଼େ, ଘରେ ରୋଷେଇ କରେ, ଇଆଡ଼େ ମେଡ଼ିକାଲ ଧାଁ, ମୌସୁମୀ ପାଇଁ ଦେଖେ। ଆଉ ସେ ହସ୍ପିଟାଲରେ ରାତିରେ ରହିବାକୁ ଦେଉନଥିଲା। ମୌସୁମୀ ବି ଏକଲା ରହୁଥିଲା, ସିଏ ବି ମୋତେ ଭାବିଲେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ ସେଦିନ ନାଇଁ କି ଏମିତି ଅବସ୍ଥାରେ, ମାନେ ସେ ଦିନଟା ଆଗା ମୋ ପାଇଁ କହି ଶନି ଥିଲା କି ରାହୁ ଥିଲା କି କେତୁ ଥିଲା, ସେଇ ଶନି ରାହୁ କେତୁ ଯୋଉ ଥାଉଛି, ସେ ମାସଟା ମୋ ପାଇଁ ଏତେ ମୋତେ ଖରାପ ଲାଗିଛି ନା, ଆଜି ବି ଭାବିଲେ ମୋ ମନରୁ ପୁରା ଆଖିରୁ ପାଣି ବାହାରି ପଡ଼ୁଛି। ତ ସେଥିପାଇଁ କହି ସେ ଗାଡ଼ିଟା ମୁଁ ବିକିଦେଲି। ଏ କଥାଟା ମୁଁ ଆପଣମାନଙ୍କୁ କେବରୁ ଜଣେଇ ଜଣେଇ କହୁଥିଲି, ମନ ନଥିଲା। ଆଜି ମୁଁ ପୂଜା କଲି, ତ ସେଇଟା ପାଇଁ କହି ମନ ପଡ଼ିଗଲା ସେ କଥାଟା। ସେ ଗାଡ଼ିଟା ବିକିଦେବା ଯୋଗୁରୁ ଆମ ବାପା ଆଉଥରେ ବ୍ରହ୍ମପୁରରେ ବାଇକ୍ଟା ପଠେଇଲା, କହିଲା କି ଚଲା ଆଉ ଏଇଟା ଚଲଉଥା। ଆଉ ତ ମୁଁ କହିଲି ହଉ ଦିଅ, ଆଉ କ'ଣ କରିବା। ତ ସେଇଟା ଏକା ଚାଲିଛି। ଆଉ ଦେଖିବା, ଭଗବାନ ଯଦି ଚାହିଁଲା କହିଲେ ଆଉ ଥରେ ବାଇକ୍ ଟିକେ ଗୋଟେ କିଣିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଝୁଣା ମାରିବାର ଚାଲିଛି। ଆଉ ଝୁଣା ମାରିଲା ପରେ ବଳିଟା ଟିକେ ପକେଇଦେଲେ ହେଇଯିବ ଆମର ପୁରା ସରିଲା କମ୍ପ୍ଲିଟ୍ ପୂଜା। ଆଉ
ସାଙ୍ଗମାନେ, ଏବେ ଆମର ଯେଉଁ କାକୁଡ଼ିଟା ଯେଉଁ ରଖା ହେଇଥିଲା ବଳି ଦେବା ପାଇଁ, ତ ହବିଙ୍କୁ ମୁଁ କହିଲି ସେଟା ବଳି ଦେବ, ତାଙ୍କେ ଅଣ୍ଡ୍ରା ଲୋକ ଆଗା ଦେବେ ନା ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆମର ସରିଲା ଏବେ ପୂଜା, ବଳି ଫଳି ଦିଆର ଦବାର। ଆଜି ଟିକେ ଭଲ ପୂଜାଟା ହେଲା, ମାତ୍ର ମନ ଯୋଉ ଖୁସି ଲାଗୁଛି କହି ଆଉ ନାହିଁ। ଯାହା ହଉ, ଧୀରେ ଧୀରେ ହେଇକି ସବୁ ଆମେ ଶିଖିଗଲୁ। ମାତ୍ର ଦଶହରାର ପୂଜା କରିବାର, ଘରର ଜିମ୍ମେଦାରୀ ମାତ୍ର ପୁରା ନବାର ପୁରା ଶିଖିଗଲୁ। ଦେଖନ୍ତୁ ସାଙ୍ଗମାନେ, ମୋର ବାଇକ୍ର ସବୁ ଫଟୋ ଗୁଡ଼ାକ, ଏସବୁ ଫଟୋ ଆଗା ରହିଗଲା ଗୋଟେ ମନ ଗୋଟେ ୟାଦଗାର। ଆଉ ବହୁତ ମନ ପଡ଼ୁଛି। ମାତ୍ର ମୋ ବାଇକ୍ଟା ଥିଲା ଯେ ପୁରା ଧରି ଭୁର୍କିନା ଉଠୁଥିଲି। କ'ଣ କରିବା, ପରିସ୍ଥିତି ଖରାପ ଆସିଲେ ତ ଏମିତି ହଉଛି, ଆଉ ଜାଣିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆମର ଫାଇନାଲି ପୂଜା ସବୁ ସରିଲା। ଆପଣମାନଙ୍କୁ କହିବାର, ଦଶହରାରେ ତ ରାବଣ ତ ଜଳୁଛି ଜାଣିଛନ୍ତି। ଆଉ ଖଡ଼ଗପୁର ରାବଣ ପୋଡ଼ା ମଇଦାନରେ ବହୁତ ବଡ଼ ରାବଣ ବନେଇଛି ଏଥର। ତିନିଟା ବନେଇଛି। କଡ଼ା କଡ଼ା ଜାଣିଛନ୍ତି ନା? ରାବଣ ବନେଇଛି, ତା ଭାଇ କୁମ୍ଭକର୍ଣ୍ଣ ବନେଇଛି, ଆଉ ତା ପୁଅ ନା କ'ଣ ମେନକା ବୋଧେ।
ମେଘନା।
ମେଘନାଥ, ହଁ ମେଘନାଥ। ଆଉ ତିନିଟା ବନେଇଛି। ମୁଁ ଟ୍ରାଏ କରୁଛି ସେ ଭିତରକୁ ଯିବା ପାଇଁ। ମୁଁ ତ ପାସ୍ ଆଣିନି, ଆଉ ହେଲେ ମଧ୍ୟ ଆପଣମାନଙ୍କୁ ଦେଖିବା ଲାଗି କହି ମୁଁ ଟ୍ରାଏ କରିବି। ମୁଁ ଯିବି ସେଇଠି ସୁଟିଂ କରି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ବି ଲେଟ୍ ହେଇଗଲାଣି, ମୁଁ ରେଡ଼ି ହେଇକି ଜଲ୍ଦି ଯିବାର ଅଛି। ଆଗରୁ ଗଲା ଆଗ ମୋତେ ଟିକେ ଯିବାକୁ ଭିତରକୁ ରାସ୍ତା ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରାବଣ ଭିଡ଼ିଓଟା ଆପଣମାନେ ମିସ୍ କରିବେନି, ଦେଖିବେ ହେଲା। ମୁଁ ଆପଣମାନଙ୍କ ପାଇଁ କହି ଏତେ ଗେଞ୍ଜା ପିଲାରେ ଯାଇ ସୁଟିଂ କରି। ତ ବାଏ ବାଏ।